ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଭିଡ଼ିଓରେ। ଆଜି ଆମେ ଲକ୍ଷ୍ମୀ ପ୍ରାପ୍ତି ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ସାଧାରଣତଃ ନାରୀମାନଙ୍କ ଦ୍ୱାରା ଘରର ଉନ୍ନତି ଘଟିଥାଏ ଏବଂ ନାରୀମାନଙ୍କର ଆଚାର ବ୍ୟବହାର ସ୍ୱଭାବ ଦ୍ୱାରା ହିଁ ଘରର ଉନ୍ନତି ଘଟିଥାଏ। ଆଉ ଗୋଟିଏ କଥା, କେଉଁ କେଉଁ ଲକ୍ଷଣ ଥିଲେ ଆମ୍ଭେ ସେ ନାରୀମାନଙ୍କୁ ଅଲକ୍ଷ୍ମୀ ବୋଲି କହିବା, ଯାହାଦ୍ୱାରା ଆମ୍ଭମାନଙ୍କର ଲକ୍ଷ୍ମୀ ଆଗମନ ବନ୍ଦ ହୋଇଯାଇଥାଏ? ସେ ଲକ୍ଷଣ ଗୁଡ଼ିକ କ'ଣ, ଆସନ୍ତୁ ବିଶଦ ଭାବରେ ଆଲୋଚନା କରିବା। ପିତାମାତାମାନେ ଯେମିତି ଆମର ଚଳନ୍ତି ଠାକୁର, ସେମିତି ଆମ ଘରର ନାରୀମାନେ ହେଉଛନ୍ତି ଚଳନ୍ତି ଲକ୍ଷ୍ମୀ। ଯଦି ନାରୀମାନଙ୍କ ପାଖରେ ଆଚାର ବ୍ୟବହାର ସ୍ୱଭାବ ଠିକ୍ ନ ରୁହେ, ତେବେ ଘରେ ଅଲକ୍ଷ୍ମୀ ବାସ କରିଥାଏ। କେଉଁ କେଉଁ ଲକ୍ଷଣ ଥିଲେ ଆମେ ସେ ନାରୀମାନଙ୍କୁ ଅଲକ୍ଷ୍ମୀ ବୋଲି କହିବା, ସେ ଲକ୍ଷଣ ଗୁଡ଼ିକ କ'ଣ, ଆସନ୍ତୁ ଜାଣିବା। ଘରେ ଗୋଡ଼ କଚାଡ଼ି ଯଦି ଜଣେ ନାରୀ ଦୁମୁ ଦୁମୁ ହୋଇ ଚାଲିଥାଏ, ତାହା ହେଉଛି ଏକ ଅଲକ୍ଷ୍ମୀ ନାରୀର ବ୍ୟବହାର। ଦ୍ୱିତୀୟଟି ହେଉଛି ଅଇଁଠା ବାସନ ଯେ ଅଧିକ ସମୟ ପକାଇଥାନ୍ତି ବା ରାତିରେ ରଖି ସକାଳେ ସଫା କରିଥାନ୍ତି, ଏହା ହେଉଛି ଅଲକ୍ଷ୍ମୀ ନାରୀର ସ୍ୱଭାବ ଅଟେ। ଯେଉଁ ନାରୀ ଝାଡ଼ୁକୁ ବାରମ୍ବାର ଝୁଣ୍ଟୁଥାଏ ବା ଗୋଇଠା ମାରିଥାଏ, ଏହା ହେଉଛି ଅଲକ୍ଷ୍ମୀ ନାରୀର ବ୍ୟବହାର। ଯେଉଁ ନାରୀ ଘରେ ମୁକୁଳା ବାଳ କରି ବୁଲୁଥାଏ ଏବଂ ବାଳ ମୁକୁଳା କରି ରାତିରେ ଶୋଇଥାଏ, ଏହା ମଧ୍ୟ ଏକ ଅଲକ୍ଷ୍ମୀ ନାରୀର ବ୍ୟବହାର। ଯଦି ନାରୀ ଗୋଇଠା ମାରି କବାଟ ଖୋଲିଥାଏ ବା ଗୋଇଠା ମାରି କବାଟ ବନ୍ଦ କରିଥାଏ, ତାହା ମଧ୍ୟ ହେଉଛି ଏକ ଅଲକ୍ଷ୍ମୀ ନାରୀର ସ୍ୱଭାବ ଅଟେ। ଆଉ କ'ଣ? ନିର୍ଦ୍ଦୟତା। ନାରୀ ହେଉଛନ୍ତି ସ୍ନେହର ପ୍ରତୀକ। ଯଦି ନାରୀ ନିର୍ଦ୍ଦୟ ହୁଏ, ତେବେ ସେ ନାରୀ ଅଲକ୍ଷ୍ମୀର ବ୍ୟବହାର କରିଥାଏ। ମା ଲକ୍ଷ୍ମୀ ସେ ଘରୁ ଚାଲି ଯାଇଥାନ୍ତି। ମଧୁର ଭାଷା ସର୍ବଦା କହିବା ଆବଶ୍ୟକ। ନିର୍ଦ୍ଦୟ ବ୍ୟବହାର ଦ୍ୱାରା ଲକ୍ଷ୍ମୀ ଘରୁ ଛାଡ଼ି ଚାଲି ଯାଇଥାନ୍ତି। ଯେଉଁ ନାରୀ ନିଜ ପତି ଏବଂ ଗୁରୁଜନମାନଙ୍କୁ ସମ୍ମାନ ପ୍ରଦର୍ଶନ ନ କରନ୍ତି, ତେବେ ସେ ନାରୀ ମଧ୍ୟ ଅଲକ୍ଷ୍ମୀ ସ୍ୱଭାବର ଅଟନ୍ତି। ଆଉ କ'ଣ? ଆଳସ୍ୟ ସ୍ୱଭାବର ନାରୀ। ଯେଉଁ ନାରୀ ସୂର୍ଯ୍ୟୋଦୟ ପୂର୍ବରୁ ନ ଉଠନ୍ତି, ସେ ନାରୀ ହେଉଛନ୍ତି ଅଲକ୍ଷ୍ମୀ ସ୍ୱଭାବର। ସେ ଘରୁ ଲକ୍ଷ୍ମୀ ଛାଡ଼ି ଚାଲି ଯାଇଥାନ୍ତି। ଆଉ କ'ଣ? ସନ୍ଧ୍ୟା ସମୟରେ ଯେଉଁ ନାରୀ ଘରେ ଝାଡ଼ୁ ଦେଇଥାନ୍ତି ଏବଂ ଦୁଆର ବନ୍ଧ ଉପରେ ବସି ଯେଉଁ ନାରୀ ଖାଦ୍ୟ ଖାଇଥାନ୍ତି, ଏହା ମଧ୍ୟ ଅଲକ୍ଷ୍ମୀ ସ୍ୱଭାବର ନାରୀ ଅଟନ୍ତି। ତେଣୁ ବନ୍ଧୁଗଣ, ଏସବୁ ଲକ୍ଷଣ ଅଲକ୍ଷ୍ମୀ ନାରୀର ସ୍ୱଭାବ ଅଟେ, ଯାହାଦ୍ୱାରା ଆମର ଘରୁ ଲକ୍ଷ୍ମୀ ସାଧାରଣତଃ ଭାବେ ଛାଡ଼ି ଚାଲି ଯାଇଥାନ୍ତି। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।